ପାର୍ବଣକୁ ନେଇ ଆକ୍ସନମୁଡରେ ପୁରୀ ପୋଲିସ। ପୁରୀ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ସହରରେ ପ୍ରଚଣ୍ଡ ଶବ୍ଦ କରି ବେପରୁଆ ଭାବେ ଗାଡ଼ି ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ପୋଲିସ। ସହରର ବିଭିନ୍ନ ସ୍ଥାନରେ ବିକୃତ ଶବ୍ଦ କରି ବେପରୁଆ ଭାବେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କଠାରୁ ଦୁଇଟି ଗାଡ଼ି ଜବତ କରିଛି ପୋଲିସ। ଶବ୍ଦ ପ୍ରଦୂଷଣ ଏବଂ ଅଶାନ୍ତ ସୃଷ୍ଟି କରିବା ଅଭିଯୋଗରେ ପୁରୀ ପୋଲିସ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୋଟ ନଅଟି ଗାଡ଼ି ଜବତ କରିବା ସହ ଗାଡ଼ିଗୁଡ଼ିକରୁ ବିକୃତ ଶବ୍ଦ ସୃଷ୍ଟି କରିଥିବା ସାଇଲେନ୍ସରକୁ କାଢ଼ିଛି ପୋଲିସ। ବର୍ତ୍ତମାନ ଗଣେଶ ପୂଜାର ମାହୋଲ ଚାଲିଥିବା ବେଳେ ସହରରେ ଗହଳି ଚହଳି ଲାଗି ରହିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସ୍ପେଶାଲ ଡ୍ରାଇଭ୍ ଆଗାମୀ ଦିନରେ ଜାରି ରହିବା ସହ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରି ବେପରୁଆ ଗାଡ଼ି ଚାଳନା ଏବଂ ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ପୁରୀ ପୋଲିସ। ଗତ 3 ମାସ ସୁଦ୍ଧା ପୁରୀ ପୋଲିସ ପକ୍ଷରୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଆଠଟି ମାମଲା ରୁଜୁ ହୋଇଥିବା ବେଳେ ଗାଡ଼ି ଯାଞ୍ଚ, ନୋ ପାର୍କିଂ, ବିନା ହେଲମେଟରେ ଗାଡ଼ି ଚାଳନ, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର ଏବଂ ଟ୍ରାଫିକ୍ ନିୟମ ଅବମାନନା କରିବା ଅଭିଯୋଗରେ ପୋଲିସ ପକ୍ଷରୁ 3131ଟି ମାମଲା କରାଯାଇ 16,15,500 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପୁରୀ ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ଆମର ଦେଖନ୍ତୁ, କିଛି ମୋଟର ସାଇକେଲ, ପାର୍ଟିକୁଲାରଲି ବୁଲେଟରେ ଆମର ମୋଡ଼ିଫାଏଡ୍ ସାଇଲେନ୍ସର ଲଗେଇକି ଯେଉଁଟା ଆମର ଶବ୍ଦ ପ୍ରଦୂଷଣ ହେଉଥିଲା ଆଉ ବହୁତ ଆବାଜ କରୁଥିଲା, ଯେଉଁଟା ଆମର ସାଧାରଣ ଜନସାଧାରଣଙ୍କର ସ୍ମୃତିକଟୁ ହେଉଥିଲା, ତାଙ୍କର ବରିଷ୍ଠ ନାଗରିକ ଯେଉଁମାନେ ସିନିୟର ସିଟିଜେନ୍, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଥିଲା। ତାକୁ ଆଖି ଆଗରେ ରଖି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ପୁରୀ ଟାଉନରେ ଯେତିକି ମୋଡ଼ିଫାଏଡ୍ ସାଇଲେନ୍ସର ଲାଗିଛି, ଉଚ୍ଚ ଶବ୍ଦରେ ମୋଟର ସାଇକେଲରେ ସାଇଲେନ୍ସର ଲଗେଇ ଯିବା ଆସିବା କରୁଥିଲେ, ତାଙ୍କ ଉପରେ ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ହେଇଥିଲା। ବର୍ତ୍ତମାନ ଆମେ ନଅଟା, ଆଠଟା ବୁଲେଟ୍ ଆଉ ଗୋଟେ ୟାମାହା ବାଇକ୍ ସିଜ୍ କରିଛୁ। ତାଙ୍କର ମେକାନିକ୍ ଡାକି ତାଙ୍କର ଯେଉଁ ମୋଡ଼ିଫାଏଡ୍ ସାଇଲେନ୍ସର ଲଗେଇଥିଲେ, ତାଙ୍କୁ ବାହାର କରାହେଇଛି। ଆଉ ଆମେ ଆରଟିଓଙ୍କୁ ଚିଠି ଲେଖିଛୁ। ଆରଟିଓ ଏ ଗାଡ଼ିକୁ ଆମେ ସିଜ୍ କଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ତାଙ୍କ ଏଗନେଷ୍ଟରେ, ଗାଡ଼ି ଓନର୍ ଆଉ ଗାଡ଼ି ଏଗନେଷ୍ଟରେ ନେସେସରି ଆକ୍ସନ୍ ଯାହା ଥିବ, ସେଇଟା ଆକର୍ଡ଼ିଂଲି ଆରଟିଓ ନେବେ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ କୌଣସି ଏଇଭଳି ଯେଉଁଟା କମ୍ପାନୀ ସାଇଲେନ୍ସର ବ୍ୟତିରେକ ଯେଉଁମାନେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଇବେ, ଏଇଭଳି ଉଚ୍ଚ ଶବ୍ଦରେ ସାଇଲେନ୍ସର ବ୍ୟବହାର କରି ସହରରେ ପଇତରା ମାରିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡ଼ି ସଙ୍ଗେ ସଙ୍ଗେ ଗାଡ଼ିର ମାଲିକଙ୍କ କିମ୍ବା ଗାଡ଼ି ଚଳାଉଥିବା ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।